ନିର୍ଭୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଦୋଷୀ ଅକ୍ଷୟ ସିଂହର ମୃତ୍ୟୁଦଣ୍ଡର ପୁନର୍ବିଚାର ଆବେଦନ ଉପରେ ରାୟ ଶୁଣାଇବେ କୋର୍ଟ। ଖାରଜ କଲେ ଖୁବ୍ ଶୀଘ୍ର ଫାଶୀରେ ଝୁଲିବେ ଚାରି ନରରାକ୍ଷସ। ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ହେଲେ କୋର୍ଟ। ବାଲେଶ୍ୱରରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଅଭିଯୁକ୍ତକୁ 7 ବର୍ଷର ଜେଲ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ନାଗରିକତା ସଂଶୋଧିତ ଆଇନକୁ ନେଇ ବ୍ୟାପୁଛି ପ୍ରତିବାଦର ନିଆଁ। ଓଡ଼ିଶାରେ ବି ବିରୋଧ। ଆଜି ଭୁବନେଶ୍ୱରରେ ବିକ୍ଷୋଭ କରିବ ମୁସଲିମ ସଂଗଠନ। ସେପଟେ ସିଏଏ ପ୍ରସଙ୍ଗରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଯାଜପୁରରେ ନକଲି ଅଟା କାରଖାନା ଠାବ। ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ଲୋଗୋ ଥିବା ଜରି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କଲା ପୁଲିସ। କେଶବ ଚନ୍ଦ୍ର ପାଣି ନାମକ ବ୍ୟବସାୟୀ ଗିରଫ। କୋଲକାତାରୁ ପରିବାର କମ୍ପାନୀ ପକ୍ଷରୁ ହୋଇଥିଲା ଅଭିଯୋଗ। ଆରଟିଓ କାଉଣ୍ଟରରେ ଆଉ ଲଗାଇବାକୁ ପଡ଼ିବନି ଧାଡ଼ି। ଆଜିଠୁ ଡିଏଲ୍ ଓ ଅନ୍ୟ କାଗଜପତ୍ର ପାଇଁ ଅନଲାଇନରେ ଦେଇହେବ ସମସ୍ତ ଫି। ଏବଂ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ମହାକାଳପଡ଼ା ହଗପାଟଣା ପ୍ରାଥମିକ ବିଦ୍ୟାଳୟ। କାନ୍ଥ ଫାଟି କରିଛି ଆଁ, ଛାତରୁ ଖସୁଛି କଂକ୍ରିଟ ସ୍ଲାବ। ଜୀବନକୁ ପାଣି ଛଡ଼ାଇ ତଳେ ପଡୁଛନ୍ତି ଛାତ୍ରଛାତ୍ରୀ। କିଛି ଅଘଟଣ ଘଟିଲେ ଦାୟୀ ହେବ କିଏ?